ହ୍ୟାଲୋ, ହାଇ, ନମସ୍କାର। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ମୁଁ ଯେହେତୁ ଏଇ ଯେଉଁ ଭିଡ଼ିଓଟା କରିଛି, ଏଥିପାଇଁ ତ ଆମେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ ପୁରୀ, ତ ସେକେଣ୍ଡ ଟାଇମ୍ ବି ପୁରୀ ଯାଉଛୁ। ତ ଦେଖନ୍ତୁ ଆମେ କେମିତି କ'ଣ ପୁରୀ ବୁଲାବୁଲି କଲୁ। ଆମର ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କେମିତି କ'ଣ ଆମେ ପୁରୀ ବୁଲିଲୁ। ତ ଆପଣମାନଙ୍କୁ ବି ଭଲ ଲାଗିଲା ନା ନାଇଁ, ଭିଡ଼ିଓଟା ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଏବେ ଆମ ସାଙ୍ଗରେ ପୁରୀ ବୁଲିବେ। କେମିତି କ'ଣ ଆମେ ବୁଲିଲୁ, କେମିତି ଗଲୁ, କ'ଣ କଲୁ, ତ ସମସ୍ତ ସବୁ ଜିନିଷ ଆପଣଙ୍କୁ ମୁଁ ଜଣେଇବି। ତ ଫାଷ୍ଟ ଆମେ ଅଟୋରେ ପଳେଇ ଆସିଲୁ। ତ ଅଟୋରୁ ଅଟୋ ଭଡ଼ା ଦେଇ ଦେଇ ଆମେ ଅଟୋରୁ ଓହ୍ଲେଇ ଆସିକି ମୁଁ ଟିକେଟ୍ କରିବାକୁ ପଳେଇଥିଲି। ଯେହେତୁ ଆମେ ଯାଉଥିଲୁ ମୋ ଦାଦା, ଖୁଡ଼ି, ଆମ ଘର କତିରେ 2 ଜଣ ଆଣ୍ଟି ଅଙ୍କଲ, ପୁଣି ସାନ ଭାଇ, ମୋର ଭଉଣୀ ଆଉ ମୁଁ, ଆମେ ତ ହେଇଯାଇଥିଲୁ 7 ଜଣ। ତ 7 ଜଣ ଆମଙ୍କର ଡୋରି ଲାଗିଲା, ତ ଆମେ ବାହୁଡ଼ାରେ ବାହାରିଗଲୁ ପୁରୀ। ତ ଏଠି ଟିକେଟ୍ କଲୁ। ତ ଟିକେଟ୍ ମ୍ୟାମ୍କୁଠୁ ଟିକେଟ୍ ନେଇ ଦେଖିଲୁ କେତେ ନମ୍ବର ପ୍ଲାଟଫର୍ମରେ ଆମର ଟିକେଟ୍ ଅଛି। ତ ବୁଝି ବାଝିକି ଆମେ ଗଲୁ ଯେ ଫାଷ୍ଟ ଟିକେ ଉପର ଆଡ଼େ ବୁଲି ଆସିଲୁ, ଯେହେତୁ ଆମର ଟ୍ରେନ୍ର ଟାଇମ୍ ହେଇନଥିଲା। ତ ଆମେ ଦେଖିଦେଇଥିଲୁ କି କେମିତି କ'ଣ, ମାନେ ଏବେ ନୂଆ ଷ୍ଟେସନ୍ ହେଇଛି ଯେହେତୁ କଟକରେ, ମତଲବ କି ଷ୍ଟେସନ୍ ଥିଲା କିନ୍ତୁ ଟିକେ ସରକାରଙ୍କ ଦ୍ୱାରା କିଛି ମଡ଼େଲିଂ ହେଇକି ତ ଷ୍ଟେସନଟା ଟିକେ ଆଉ ଟିକେ ଷ୍ଟାଇଲିସ୍ ହେଉଛି, ଆଉ ତ ଲୋକମାନଙ୍କୁ ବି ଦେଖିବାକୁ ବଢ଼ିଆ ଲାଗୁଛି। ତ ଆମେ ଟିକେ ବୁଲିଗଲୁ। ତ ବୁଲିଗଲା ପରେ ଆମେ ଆମର ଚାଲିବୁ ଏବେ ଷ୍ଟେସନରେ ୱେଟ୍ କରିବାକୁ। ଆଉ ଜଗାର ଡୋରି ଲାଗିଲା, ଫାଇନାଲି ଆମେ ଯିବୁ। ତା ଭିତରେ କେତେ ଯେ କଷ୍ଟ ପାଇବୁ, କ'ଣ ହେବୁ, ଆମେ ତ ଏ ପର୍ଯ୍ୟନ୍ତ ଜାଣିନଥିଲୁ। କିନ୍ତୁ ମୁଁ ଏବେ ଯେହେତୁ ଭିଡ଼ିଓ କରୁଛି ଆସି ସାରିଲା ପରେ, ତ ମୁଁ ଜାଣିଛି ଆମକୁ କେତେ କଷ୍ଟ ହେଇଛି, କ'ଣ ହେଇଛି। ତ ମୁଁ ଏଇଠି ଟିକେ ଟିକେଟ୍ ଦେଖେଇ ଷ୍ଟାଇଲ୍ ମାରିଦେଲି। ତ ଏଇଟା ଆମେ ଉପରଟା ବୁଲୁଛୁ, କେମିତି କ'ଣ ହେଇଛି। ତ ବହୁତ ଭଲ ହେଇଛି ଷ୍ଟେସନଟା। ତ ଆମେ ଚାଲିଲୁ ଏବେ ଆମର ପ୍ଲାଟଫର୍ମକୁ। ତ ପ୍ଲାଟଫର୍ମରେ ବହୁତ ସମୟ ୱେଟ୍ କରିବୁ। ତ ସେଠି ବହୁତ ସାରା ଟ୍ରେନ୍ ଯିବେ, ତ ଏମାନେ ଦେଖି ହଡ଼ବଡ଼ି ହେବେ କି ଆମେ ସେପଟକୁ ପଳେଇବା କି, ତ ଜଲ୍ଦି ଯିବା। ତ ଜଲ୍ଦି ଜଲ୍ଦି ଚକ୍କରରେ ତ ଆମେ ଟିକେ ଥିଲୁ, ଯେହେତୁ ଠାକୁରଙ୍କ କତିକି ଡୋରି ଲାଗିବ ଆଉ ଆମେ ଯିବାକୁ ବାହାରିବୁ, ତ ଅବଭିୟସଲି ଆମେ ଇଚ୍ଛା କରିବୁ କି କେମିତି ଜଲ୍ଦି ଯିବୁ। ତ ଜଲ୍ଦି ତ ହେଇପାରିଲାନି, ମାନେ ଭଗବାନ ବି ଆମର ପରୀକ୍ଷା ନେଇ ନେଇ ଆମକୁ। ଆମେ ଗଲୁ ପ୍ଲାଟଫର୍ମ 9:30 କି 9:45, ଟ୍ରେନ୍ ଆସିଲା କିନ୍ତୁ 10:30 କି 10:40 ପାଖାପାଖି। ମାନେ ଘଣ୍ଟାଏ ଆମକୁ ୱେଟ୍ କରେଇଦେଲା ଟ୍ରେନ୍। ଯେହେତୁ ପୁରୀର ଏତେ ସାରା ଜାମ୍ ହେଉଛି, ଯେହେତୁ ବାହୁଡ଼ା ଥିଲା, ତ ଅଟୋମେଟିକ୍ ତ ଟ୍ରେନ୍ ତ ଲେଟ୍ ହିଁ ହେବ। ତ ବହୁତ ସାରା ଟ୍ରେନ୍ ଯାଉଥିଲା, ଆମ ପ୍ଲାଟଫର୍ମର ଟ୍ରେନ୍ ଲେଟ୍ରେ ଆସିଲା। ତ ଆମେ 10:30 କି 10:40ରେ ସେ ଟ୍ରେନ୍ରେ ବସିଲୁ, କିନ୍ତୁ ପୁରୀରେ ଆମେ ଓହ୍ଲେଇଲୁ 3:40ରେ। ଭାବନ୍ତୁ, ପୁରୀ ପହଞ୍ଚିବାକୁ 10:30ରେ କି 10:40ରେ ଯଦି ଆମେ ଉଠିବା, ଆଟଲିଷ୍ଟ ତ ଆମେ ଗୋଟେ, ହଁ, ଗୋଟେ ଭିତରେ ତ ପହଞ୍ଚିଯିବା କଥା। ତ ସେଠି 3:30 ହେଇଗଲା। ତ 3ଟା, 3:30 ହେଇଗଲା ଯେହେତୁ, ତ ସେଇଟା ବାରିପଦା ଟ୍ରେନ୍ ଥିଲା। ତ ବାରିପଦା ଟ୍ରେନ୍ ଯେହେତୁ ଥିଲା, ଲୋକ ବି ବହୁତ ଇରିଟେଡ଼ ହେଲେଣି। ସେମାନେ ରାତି 4ଟାରୁ ବସିଛନ୍ତି ନା ସେ ଟ୍ରେନ୍ରେ, ତ ତାଙ୍କର ରାତି 4ରୁ ପୁରା ଦିନ 12 4ଟା ହେଇଗଲା। ସେ ଭାବିଥିଲେ କି 12ଟା ଭିତରେ ଓହ୍ଲେଇ ଯିବେ। ତ ଯେହେତୁ 4ଟା ହେଇଗଲା, ସେମାନେ ବି ଇରିଟେଡ଼ ହେଇଯାଉଛନ୍ତି। ତ ଆମକୁ ତ ଜାଗା ମିଳିଲାନି, ଯେହେତୁ ଆଜି ବାହୁଡ଼ା ଥିଲା। ତ ପୁରୀ ତ ଆଉ ବସିବାର ତ ନାଁ ନାହିଁ, ଜାଗା ନାହିଁ ଆମ ପାଇଁ। ବହୁତ ସମୟ ଠିଆ ହେଇ ଗଲୁ। ତ ଟ୍ରେନ୍ ବି ବାଟରେ ବହୁତ ପକାଉଥିଲା, ଯେହେତୁ ଲାଇନ୍ କ୍ଲିଅର୍ ନଥିଲା, ତ ଟ୍ରେନ୍ ବି ବାଟରେ ବହୁତ ରଖି ରଖି ନେଲା। ତ ମାନେ ଅଧଘଣ୍ଟେ ଘଣ୍ଟେ ଗୋଟେ ଗୋଟେ ଜାଗାରେ ଆମକୁ ରଖେଇଦିଏ। ତ ସେଠି ଆମେ ଖାଇବା ପିଇବା କରି, ମତଲବ ଯାହା ମିଳୁଥିଲା, ପାମ୍ପଡ଼ ଫାମ୍ପଡ଼ ହଉ ଯାହା ହଉ, ଆମେ ଟିକେ ଉତ୍ପାତ ହେଇ ଖାଇ ପକେଇଲୁ। ତ ଆମେ ଏଇଟା କୁଆଡ଼େ ଯାଉଛୁ। ତ ଫାଇନାଲି ଆମେ ପୁରୀରେ ପହଞ୍ଚିଲୁ 3:30 ବେଳେ। ତ 3:30 ବେଳେ ପହଞ୍ଚି ଯାଇ ସେଠି ଆଉ ଗାଡ଼ି ଫାଡ଼ି କିଛି ନଥାଏ, କାରଣ ନା ଯେହେତୁ ବାହୁଡ଼ା, ତ ସବୁ ଅଟୋ ଫଟୋ ସବୁ ବ୍ୟାନ୍ ହେଇଯାଇଛି, ଯେତେ ଯାହା ଚାଲିକି ବୁଲୁଛ ବୁଲ। ତ ଆମେ ଚାଲି ଚାଲି ଟିକେ 200 ମିଟର 300 ମିଟର ଗଲା ପରେ ଖାଇବା ମିଳୁଥିଲା ଅନ୍ନପ୍ରସନ୍ନ, ତ ଫ୍ରିରେ। ତ ଆମେ ସେଠି ଖାଇଦେଲୁ ଫାଷ୍ଟ, ଯେହେତୁ ସକାଳୁ କିଛି ଖାଇକି ଯାଇନଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ତ ସେଠି ଯାଇକି ଖାଇଦେଲୁ। ତ ତାପରେ ଆମେ ବାହାରିଗଲୁ ଜଗାକୁ ଦର୍ଶନ କରିବାକୁ। ତ ମାଉସୀ ମା ମନ୍ଦିର କତିକି ଆମେ ଚାଲି ଚାଲି ପହଞ୍ଚିଗଲୁ। ତ ଫାଷ୍ଟ ଫାଷ୍ଟ ତ ଯେତିକି ଲୋକ ଦେଖିଲେ ଲାଗିଲା କି ଫାଙ୍କା ଆଉ। ତ ଆମେ ଚାଲିଲୁ, ମାଡ଼ି ଚାଲିଲୁ, ମାଡ଼ି ଚାଲିଲୁ, ଯେମିତି ଠିକ୍ ଠାକୁରଙ୍କଠୁ 200 ମିଟର ଭିତରେ ଅଛୁ, ତ ସେଇଠୁ ଷ୍ଟାର୍ଟ ହେଇଗଲା ଭିଡ଼। ତ ସେଇ ଭିଡ଼ରେ ହଜିଗଲା ମୋର ଖୁଡ଼ି ଆଉ ତା ପୁଅ, ମାନେ ମୋର ସାନ ଭାଇ। ତ ହଜିଗଲେ ଯେହେତୁ, ସେଇଠି ଦେଢ଼ ଘଣ୍ଟା ଖଣ୍ଡେ ଆମେ ଖୋଜା ଖୋଜି ଏପଟ ସେପଟ ହେଇ ଜାଗାକୁ ଏପଟ ସେପଟ ହେଇଗଲା ଦେଢ଼ ଘଣ୍ଟା। ତ ତା ମଝିରେ ବୋଧେ, ହଁ, ତ ତାପରେ ପରେ ବଳଭଦ୍ରଙ୍କ ରଥ ବାହାରି ଆସିଲା। ତ ମାନେ ଆମେ ସାଇଡ଼ରେ ଥିଲୁ ଅବଶ୍ୟ, କିନ୍ତୁ ସେଇଠୁ ଭିଡ଼ ଷ୍ଟାର୍ଟ ହେଇଗଲା ଫେର। ଗୋଟାଏ ଭିଡ଼ରେ ସେମାନେ ହଜି ଯାଇଛନ୍ତି, ସେକେଣ୍ଡ ଭିଡ଼ରେ ଏତେ ଜୋର ଚପାଚପି ହେଲେ, ତ ମୁଁ ତାପରେ ଲାଗିଗଲି କି ମୁଁ ଯଦି ବଳ ପ୍ରୟୋଗ ନ କରିବି ତାହେଲେ ମୁଁ ବଞ୍ଚିପାରିବିନି।
ତ ନିଜେ ବଞ୍ଚିବାକୁ ହେଲେ ଆଗେ ବଳ ପ୍ରୟୋଗ କରିବାକୁ ପଡ଼ିବ। ତ ଲୋକଙ୍କୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ। ତ ଏଇଟା ଗୋଟେ ସିନ୍ ଗଲା। ସେଠି କଣ୍ଟ୍ରୋଲ କରି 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 ଆମେ ତାପରେ ଖୁଡ଼ି ମିଳିଲେ। ତ ତାପରେ ଆମେ ବଳଭଦ୍ର ରଥ ପଛେ ପଛେ ଆମେ ବାହାରିଗଲୁ। ଆମର ଜଣେ ଭାଇ ଥିଲେ, ତ ତାଙ୍କୁ ଦେଖା କରିବା ପାଇଁ ରଥ ପାଖାପାଖି ଆମେ ବାହାରିବୁ। ତ ଏଠି ଯେହେତୁ ରାଜା ଟିକେ ରଥ ବାହାରିଲା ବେଳେ ଟିକେ ଆସିଲେ, ତ ତାଙ୍କର ଟିକେ ଭିଡ଼ିଓ ନେଇଗଲି। ତ ପୁରୀ ରାଜା ତ ପୁରା ପାଲିଙ୍କିରେ ବସିକି ଝୁଲି ଝୁଲି ଯାଆନ୍ତି, ଆପଣମାନେ ଜାଣିଥିବେ। ତ ରାଜାଙ୍କୁ ଟିକେ ଦେଖିବାକୁ ମୁଁ ବହୁତ ଅପେକ୍ଷା କରିଦେଲି। ତ ରାଜା ଝୁଲି ସାରିଲା ପରେ ଆମେ ଯିବୁ। ତ ତାପରେ ରାଜା ଛେରା ପହଁରା କରିବେ। ତ ତାପରେ ରଥ ବାହାରିଯିବ। ତ ରଥ ବାହାରିବା ସାଙ୍ଗେ ସାଙ୍ଗେ ଭିଡ଼ ବି ବଢ଼ିବ। ତ ଭିଡ଼ରେ ବହୁତ ଠେଲା ପେଲା ତ ହେବ। ସେ ଆଗକୁ ଯାହା ଆପଣ ଦେଖିବେ, ବହୁତ ଠେଲା ପେଲା, କେତେ ଭିଡ଼ କ'ଣ। ତ ତା ମଝିରେ ଚୋରି ତ ବହୁତ ହେଉଛି, ଚୋରି ଯେ କହିଲେ ନ ସରେ। ମାନେ ତା ଦେହରେ ବହୁତ ଛୁଆ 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 ଆସନ୍ତି ଛୋଟ ଛୋଟ ବ୍ରେଡ଼୍ ନେଇକି, କାହାର ଚେନ୍ ଛିଡ଼େଇ ଦେଲେ ତ କାହାର ବ୍ୟାଗ୍ ଖୋଲି ନେଲେ। ତ ଏତେ ଭିଡ଼ରେ ଜଣା ବି ପଡ଼େ ନାହିଁ କାହାର କ'ଣ ନିଅନ୍ତି। ତ ମୋ ଖୁଡ଼ିଙ୍କର ଦୁଇ ଦୁଇ ଥର ଚେନ୍ ଖୋଲା ହେଇଛି ବ୍ୟାଗ୍ରୁ। ତ ଆମେ ଭାବିଲୁ କି କିଛି ଚୋରି ହେଇନଥିବ, ଯେହେତୁ ଆମେ ସେ ବ୍ୟାଗ୍ରେ ପଇସା ପତ୍ର କିଛି ରଖିନଥିଲୁ। ଜାଣିଛୁ ଏତେ ଭିଡ଼ ମାନେ ସେଠି ଚୋରି ହେଉଥିଲା, ଆମେ ଶୁଣିଥିଲୁ। ତ ସେଥିପାଇଁ ଆମେ ବ୍ୟାଗ୍ରେ କେବଳ ଆମର ଷ୍ଟେସନାରୀ ଜିନିଷ ନେଇଥିଲୁ। ତ ସେଇ ଜିନିଷରୁ ବି ଗୋଟେ ମିରରଟା ପର୍ସ ଭଳିଆ ଦେଖାଯାଉଛି, ତ ତାକୁ ବି ଚୋରି କରି ନେଇଯାଇଛନ୍ତି। ଭାବିଛନ୍ତି କି ସେଟା ପର୍ସ, ତ ସେ ଖୋଲିଲା ପରେ ସେ ବକରା ହେବେ। ତ ତାପରେ ଦେଖନ୍ତୁ, ଏଠି ମହାପ୍ରଭୁ ଆସୁଛନ୍ତି। ତ ମହାପ୍ରଭୁକୁ ଆମେ ବହୁତ ପାଖରୁ ଦର୍ଶନ କଲୁ। ତ ସେଇ ଟାଇମ୍ରେ ହିଁ ଆମେ ବହୁତ ଚକୁଡ଼ି ହେଇଗଲୁ। ମାନେ ଚାପି ହେଲେ କେମିତି ଲାଗେ ଆପଣମାନେ ଜାଣିଥିବେ। ପୁରା ମରଣକୁ ପାଖରୁ ଦେଖିଲା ଭଳିଆ ଲାଗିଲା ଆମକୁ। ତ ଯେତେବେଳେ ଆମେ ବହୁତ ଚାପି ହେଇଗଲୁ, ସେଇ ଟାଇମ୍ରେ ମୋ ଚପଲଟା ବି ଛିଡ଼ିଗଲା। ତ ଛିଡ଼ିଗଲାଠୁ ବହୁତ ପୁଅ ପିଲାଙ୍କ ମାନେ ଚାପି ହେଇଯିବା ଯେଉଁ ଆମେ ଅଣନିଶ୍ୱାସ ଯେତେବେଳେ ହେଇଗଲୁ, ସେତେବେଳେ ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି। ଯିଏ ମୋତେ ପେଲୁଥିଲା, ମୁଁ ଲାଷ୍ଟକୁ ତାକୁ ଟିକେ ହାତ ଉଠେଇଦେଲି। ତ ଏମିତି ଜିଗଜାଗ୍ରେ ସେ ଜାଗାଟା ପାସ୍ ହେଇଗଲା। ତ ଠାକୁର ଆଗକୁ ଗଲେ। ତ ଏଇଭଳିଆ ଆମେ ପୁରୀ ବୁଲିଲୁ। ଆଉ ଆପଣମାନେ ବି ଦେଖିପାରୁଥିବେ କେମିତି କ'ଣ ଆମେ ବୁଲୁଛୁ। ତ ଏଇଠି ବଡ଼ ଠାକୁର ବହୁତ ସୁନ୍ଦର ଭାବେ ଯାଉଛନ୍ତି। ଆଉ ରଥ ଟଣା ଏତେ ପାଖରୁ ମୁଁ ଦେଖିବି ବୋଲି ମୁଁ କେବେ ବି ବିଶ୍ୱାସ କରିପାରିନଥିଲି। ଆଉ କ'ଣ କୁହନ୍ତି, ଠାକୁରଙ୍କ ଡୋରି ଲାଗିଲା ତ ମୁଁ ଚାଲିଲି, ଯାହା ସାଙ୍ଗରେ ହଉ, ଯେମିତି ହଉ। ତ ବାହୁଡ଼ାରେ ଗଲି। ତ ଫାଷ୍ଟ ଗୁଣ୍ଡିଚାରେ ବି ଯାଇଥିଲି, ତ ବାହୁଡ଼ାରେ ବି ଗଲି। ତ ଏମିତି ଏଇ ଗୋଟାଏ ବର୍ଷରେ ମୋର ଏମିତି ସୌଭାଗ୍ୟ ଥିବ, ମୁଁ ବି ନିଜେ ବି ଭାବିନଥିଲି। ତ ବହୁତ ଖୁସି ଲାଗିଲା, ମୁଁ ଠାକୁରଙ୍କ କତିକି ଯାଇ ପହଞ୍ଚି ପାରିଛି। ଗୋଟେ କୁହନ୍ତିନି, ଡୋରି ନ ଲାଗିଲେ କେହି ଯାଇପାରିବେନି। ତ ସେମିତି ମୋର ଡୋରି ଲାଗିଥିଲା ଆଉ ମୁଁ ଯାଇଥିଲି। ତ ଠାକୁରଙ୍କୁ ବହୁତ ଧନ୍ୟବାଦ ଦେବା କଥା, ସେ ମୋତେ ଏତେ ଲୋକ ମଧ୍ୟରେ ବି, ମତଲବ କି ଆମର ଡୋରି ଲାଗିଛି ମାନେ ମୋତେ ଠାକୁରଙ୍କର ଆଶୀର୍ବାଦ ଅଛି, ତ ସେଥିପାଇଁ ଆମେ ଯାଇପାରିଛୁ। ତ ସବୁ ସେଇ କାଳିଆର ଇଚ୍ଛା। ତ କାଳିଆ ଇଚ୍ଛା ଯୋଗୁଁ ଆମେ ହିଁ ଯାଇପାରିଛୁ, ପୁରୀ ବୁଲିକି ଆସିଲୁ। କଷ୍ଟ ତ ହେବ। ତ ଭଗବାନଙ୍କୁ ଯଦି ଦେଖିବାର ଅଛି, ଆମେ ଯଦି କଷ୍ଟ ନ କରିବା, ତାହେଲେ ତା'ର ମୂଲ୍ୟ କ'ଣ? ତ ଏଠି ଫାଇନାଲି ଆମେ ଚକୁଡ଼ି, ମାନେ କହୁଥିଲି ନା ଆପଣମାନଙ୍କୁ, ଚକଡ଼ା ଖାଇଛୁ ପୁରା। ଆମେ ଚାପି ହେଇକି ପାଖରେ ଯେଉଁ ମରିବା ପାଖ ଦର୍ଶନ କରିକି ଆସିଛୁ। ତ ତା ପରର ଏଇଟା ଦୃଶ୍ୟ ଦେଖିପାରୁଥିବେ, ଆମ ମୁହଁ ଦେଖିକି ଲାଗୁଥିବ ଆମେ କେଉଁ ପରିମାଣରେ ଚାପି ହେଇଛୁ। ତ ଏ ଦେଖନ୍ତୁ, ମୋ ଚପଲ ଯେଉଁ କହୁନଥିଲି ଆପଣମାନଙ୍କୁ, ମୋର ଚପଲ ଅବସ୍ଥା ଛିଡ଼ି ଯାଇକି ଏମିତି ହିଁ ହେଇଛି। ତ ଭାବନ୍ତୁ ସେଠି କେଉଁ ଭଳିଆ ପରିସ୍ଥିତି ଥିବ। ତ ସେଠି ଯଦି ଚପଲକୁ ଅନେଇବ, ତୁମେ ନଇଁକି ଦେଖିବ, ତ ତାହେଲେ ତୁମକୁ ଲୋକମାନେ ଚକୁଡ଼ି ଦେବେ। ତ ତାପରେ ଆମେ ପଳେଇ ଆସିଥିଲୁ ଶ୍ରୀମନ୍ଦିର ପାଖରେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର। ତ ସେଠି ଥିଲେ ଯେଉଁ ଡାକ୍ତରଖାନାରେ ମୋର ଜଣେ ଭାଇ, ତ ସେ ଭାଇଙ୍କୁ ଦେଖା କରିଦେଲୁ। ତ ଭାଇ କହିଲେ, ଆସିଛୁ ଯଦି ଟିକେ ଶୋଇପଡ଼। ତ ଆପଣମାନେ ଭାବିବେନି ମୋର କିଛି ହେଇଛି ବୋଲି, ମୋର ବେଶୀ କିଛି ହେଇନି। ତ ସେ ଭାଇଙ୍କୁ ଦେଖା କରି ଆମେ ଟିକେ ତାପରେ ସିଏ ଟିକେ ବରା ମଗେଇଦେଲେ। ତ ଏଠି ମୁଁ ଟିକେ ବରା ଖାଇଦେଉଛି। ତ ଦେଖନ୍ତୁ, ସିଏ କେମିତି ଥମ୍ ଦେଖାଉଛନ୍ତି। ତ ସିଏ ସେଠି ଡକ୍ଟର, ତାଙ୍କର ଡକ୍ଟର ଡ୍ୟୁଟି ପଡ଼ିଛି ଡାକ୍ତରଖାନାରେ, ତ ସେ ଡ୍ୟୁଟି କରୁଥିଲେ। ତ ଆମେ ଯାଇକି ଦେଖା ହେଲୁ ଯେହେତୁ, ତ ଭାଇ କଥାବାର୍ତ୍ତା ହେଇ, ଟିକେ ଗପସପ ହେଇ, ଟିକେ ଏସିରେ ବସି ଶାନ୍ତିରେ ଅଧଘଣ୍ଟେ ଘଣ୍ଟେ ଆମେ ଏସିରେ ଟିକେ ବସିଲୁ। ଯେହେତୁ ଏତେ ଚାପି ହେଇଛୁ, ଆଉ ପେସେନ୍ସ ଥିବ କି ସେଠି? ତ ଟିକେ ଏସିରେ ଶୋଇପଡ଼ିଲି ମୁଁ ଅଧଘଣ୍ଟେ ଖଣ୍ଡ। ତ ତାପରେ ସେ ଭାଇ ଡାକିଲା, ଚାଲ ଯିବା ଚାଟ୍ ଖାଇବାକୁ। ତ ସେ ଭାଇ, ମୁଁ ଆଉ ମୋ ଛୋଟ ଭାଇ ଯେଉଁ ଯାଇଥିଲା ଆମ ସାଙ୍ଗରେ, ତ ଆମେ ତିନି ଜଣ ପଳେଇଲୁ, ମିଶିକି ଚାଟ୍ ଖାଇଲୁ। ତ ଚାଟ୍ ଖାଇସାରିଲା ପରେ ଆମେ ବାହାରିଗଲୁ ତା କତିରୁ। କହିଲୁ କି ଭାଇ, ଆମେ ଯାଉଛୁ ଘରକୁ। ତ ଘରକୁ ଆସିଲା ବେଳେ ଆମେ ଯେହେତୁ ତା ପାଖରେ ଥିଲା ନରେନ୍ଦ୍ର ପୋଖରୀ, ତ ସେଇଠୁ ଆମେ ଟିକେ ନରେନ୍ଦ୍ର ସେ ଯେଉଁ ପାଣି ଛିଞ୍ଚି ହେଇକି ଆସନ୍ତି ଯେଉଁ କୁହନ୍ତି, ତ ସେଇଠି ଆମେ ପାଣି ଛିଞ୍ଚି ହେଲୁ ଟିକେ। ତ ତା ଭିତରେ ବି ଦେଖିବେ ମୁଁ କେମିତି ମାଛ ଧରି ଖେଳୁଛି। ମୁଁ ତ ଛୋଟ ଛୁଆଟେ ହୀନ, ଆଉ କୁନି କୁନି ମାଛ ଗୁରା ଭାରି ବଢ଼ିଆ ଲାଗୁଥିଲା। ତ ମୁଁ ତ ଧରିପାରିଲିନି, ମୋ ଦାଦାଙ୍କ ପୁଅ ଭାଇ ସେ ଧରିକି ମୋତେ ଦେଲା। ତ ମୁଁ ଧରିଲା ପରେ ଆମ ଚୁଇଁ ଟିକେ ସିଏ କହିଲା, ମୁଁ ବି ଟିକେ ଧରିବି। ତ ତାକୁ ବି ଦେଇଦେଲି। ତ ସିଏ ବି ଟିକେ ଧରିକି ଖେଳିଦେଲା। ତ ଏଇଟା ବଢ଼ିଆ ମଜା ଲାଗିଲା ଖେଳିବାକୁ। ତ ତାପରେ ଆମେ ବାହାରିକି ଟିକେ କିଣାକିଣି କରିଥିଲୁ। ତ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇ ପାରିଲିନି। ଏଇ ଟିକିମିକି କ'ଣ କିଣିଥିଲୁ, ଭୋଗ ଫୋଗ ଏସବୁ ଜିନିଷ। ତ ତାପରେ ଆମେ ବାହାରିଲୁ ବସଷ୍ଟାଣ୍ଡ। ତ ବସଷ୍ଟାଣ୍ଡ ତ ବାହାରିଲୁ। ତ ବସଷ୍ଟାଣ୍ଡ ବାହାରିଲେ କ'ଣ ହେବ, କିନ୍ତୁ ଆମେ ବସ୍ରେ ଯାଇପାରିନଥିଲୁ। ବସଷ୍ଟାଣ୍ଡ ବାହାରିଲୁ, ସେଠୁ କିଛି ବାଟ ଚାଲିଲୁ, ସେଠୁ ଅଟୋରେ ଆସିଲୁ। ଅଟୋରେ ଆସିଲା ପରେ ସେଠୁ ଅଟୋବାଲା ଓହ୍ଲେଇ ଦେଲେ ବ୍ୟାରିକେଡ଼ ଲାଗିଥିଲା ବୋଲି। ସେଇଠୁ ଫେର 2-3 କିଲୋମିଟର ଚାଲିଲୁ। ଯେତେବେଳେ ପହଞ୍ଚିଲୁ ସେଠି, ତ ସେଠି ବସଷ୍ଟାଣ୍ଡରେ କିଛି ବି ବସ୍ ନଥିଲା। ଗୋଟେ ଭୁବନେଶ୍ୱର ବସ୍ ଥିଲା। ତ ଭୁବନେଶ୍ୱର ବସ୍ କହିଲେ କି ଆଉ ଏଠି ଟ୍ରେନ୍ ତୁମକୁ ନେବନି, ଯଦି ଭୁବନେଶ୍ୱର ବସ୍ରେ ଯିବ ଯିବ, ନହେଲେ ଯାଇପାରିବନି। ତ ଏଠି ମଝିରେ ଟିକେ ମୋହନ ଭାଇଙ୍କୁ ଦେଖିଦେଲୁ। ତ ମୋହନ ଭାଇଙ୍କର ବି ଟିକେ ଭିଡ଼ିଓ କରିଦେଇଛୁ। ତ ବସଷ୍ଟାଣ୍ଡରେ ଆମେ ଯେହେତୁ ଯାଇକି ପହଞ୍ଚିଲୁ ମାଳତୀ ପାଟପୁର, ଫେର ଏତେ ବାଟ ଚାଲି ଚାଲି ଯାଇ ପହଞ୍ଚିଲୁ। ତା ମଝିରେ ମୁଁ ଭୋଗ କିଣିନଥିଲି, ମାଳତୀ ପାଟପୁରରୁ ଭୋଗ କିଣିଲି। ତ ଭୋଗ କିଣିକି ବସଷ୍ଟାଣ୍ଡରେ ପହଞ୍ଚିଲା ପରେ ଯେତେବେଳେ ଜାଣିବ କି ସେଠି କେବଳ ଟୁରିଷ୍ଟ ଗାଡ଼ି ଥୁଆ ହେଉଛି ମାଳତୀ ପାଟପୁରରେ, ଏବେ ବସ୍ ଚାଲୁନି ପୁରୀ ଭିଡ଼ ପାଇଁ, ତ କେମିତି ଲାଗିବ? ତ ଆମେ ଫାଷ୍ଟ ବହୁତ ଚିନ୍ତା କରିଲୁ, କ'ଣ କରିବୁ କ'ଣ କରିବୁ। ସେଠି ବସିଲୁ। ତ ଭଗବାନ ଆଣିଛନ୍ତି ଯେହେତୁ ବାଟ ବି ତ ଦେଖେଇବେ ସେମାନେ ନା। ତ ଭଗବାନ ବାଟ ବି ଆମକୁ ଦେଖେଇଲେ। ତ ଦାଦା କହିଲେ, ତମେ ଏଇଠି ବସିଥାଅ, ମୁଁ ଯାଉଛି ଟିକେ ବୁଝି ଆସେ ସେ ଟ୍ରେନ୍ରେ, ଏଇ ମାଳତୀ ପାଟପୁର ଟ୍ରେନ୍ରେ ଆମେ ଯାଇପାରିବା କି ନାହିଁ। ତ ଦାଦା ଗଲେ ମାଳତୀ ପାଟପୁର ଷ୍ଟେସନ୍। ତ ଷ୍ଟେସନରେ ବୁଝିଲେ କି ଆମେ ଯାଇପାରିବୁ କି ନାହିଁ। ତ ସେ ଯାଇକି ଆମକୁ ଫୋନ୍ ମାରିଲେ, କହିଲେ କି ହଁ, ଯାଇହେବ। ତ ଆମେ ବାହାରିଗଲୁ ଷ୍ଟେସନ୍। ଯେହେତୁ ସେ ଆଗରେ ପଳେଇଥିଲେ, ତ ଆମେ ବ୍ୟାଗ୍ ବୋହି ବୋହି ବହୁତ କଷ୍ଟରେ ଗଲୁ। ତ ବ୍ୟାଗ୍ରେ କେବଳ ଥିଲା ଆମର ଡ୍ରେସ୍ ପତ୍ର ତ କିଛି ନେଇନଥିଲୁ, କେବଳ ରେନିକୋଟ୍ ଫେନିକୋଟ୍, ଛତା ଏଗୁଡ଼ା ନେଇଥିଲୁ, ଭୋଗ ଫୋଗ ଏମିତି ହେଇକି ବହୁତ ହେଇଗଲା। ତ ଆମେ ମାଳତୀ ପାଟପୁର ଯେଉଁ ଟ୍ରେନ୍ରେ ବସିଲୁ ନା, ସେଠି ମୋ ଦାଦାଙ୍କର ସେ ପୋଲିସ ଅଙ୍କଲ୍ ଚିହ୍ନା ଥିଲେ। ତ ସିଏ କଥାବାର୍ତ୍ତା କରେଇକି ଆମର ଟିକେ ଭଲ ଜାଗାରେ ଟିକେ ଆମକୁ ସେଟଲ୍ କରେଇଦେଲେ। ତ ଆମେ ଏବେ ଶୋଇ ଶୋଇକି ଯାଉଛୁ। ଆସିଥିଲୁ ଠିଆ ହେଇ, ଯାଉଛୁ ଶୋଇ ଶୋଇ। ମାନେ ଜଗା ଜାଣିଛି ଆମେ କେତେ କଷ୍ଟ ପାଇ ପାଇ ଯାଇଛୁ, ସେ ସେଥିପାଇଁ ଆମକୁ ସୁବିଧା କରିଦେଇଛି। ତ ଫାଇନାଲି ମୁଁ ଏଠି ସୁବିଧାରେ ଶୋଇଛି। ତ ଜାଣିପାରୁଥିବେ ମୁଁ କେତେ ଆରାମ ପାଇଛି, ମାନେ କେତେ ଖୁସି ହେଉଥିବି। ସକାଳୁ ଏତେ କଷ୍ଟ ପାଇ ପାଇ ଯାଇଥିଲୁ ନା। ତ ଜଗା ସମସ୍ତଙ୍କ ଦୁଃଖ ଶୁଣେ, ତ ଆମର ବି ଦୁଃଖ ଶୁଣିଛି। ତ ମୁଁ ଟିକେ ଏଇଠି ଖତେଇ। ତ ଏଠି ମା ପୁଅ ଦେଖନ୍ତୁ କେମିତି ବାହାରର ଭିଉ ଦେଖୁଛନ୍ତି। ତ ଏଇଭଳିଆ ଆମର ଥିଲା ଆଜିର ଜର୍ଣ୍ଣି, ମତଲବ କି ଏଇଟା 2 ଦିନ ଜର୍ଣ୍ଣି।
ଜୟ ହିନ୍ଦ ଦୋସ୍ତ।
ଯେହେତୁ ମୁଁ ଫାଙ୍କା ହେଇନଥିଲି, ତ ଭିଡ଼ିଓ ପକେଇ ପାରିନଥିଲି। ତ ଏଠୁ ତ ଓହ୍ଲେଇ ଗଲୁ ଟ୍ରେନ୍ରେ। ତ ଅଟୋରେ ଆସିକି ଘରକୁ ଆସିଲୁ। ବାଏ ବାଏ, ଟାଟା, ରହିଲି।